କ'ଣ ହେଇଛି ବଡ଼ମା?
ତତେ ମୋର ଗୋଟେ କଥା ପଚାରିବାର ଥିଲା।
କୋଉ କଥା?
ପୋଲିସ ଷ୍ଟେସନରେ ତୁ ତପସ୍ୟା ନାଁ ନେବାକୁ ମୋତେ ମନା କଲୁ କାହିଁକି?
ବଡ଼ମା, ଏ କଥା କିଏ ବିଶ୍ୱାସ କରିବ ଯେ ତପସ୍ୟାଙ୍କ ଆତ୍ମା ଆମ ସାଙ୍ଗରେ ରହୁଛି? ଆଉ ଏ କଥା ଯଦି ରାଷ୍ଟ୍ର ହେଇଯିବ, ତାହେଲେ ବହୁତ ବଡ଼ ତାମସା ହେଇଯିବ। ଲୋକମାନେ ହସିବେ ଆମ ଉପରେ। ଆଉ ଏମିତି ବି ହେଇପାରେ ଯେ କୋର୍ଟ ୟା ଉପରେ ଏନକ୍ୱାରି ବସେଇଦେବ। ନାଇଁ ବଡ଼ମା, ଆମକୁ ତପସ୍ୟାଙ୍କୁ ଏଠୁ ବାହାର କରିବାର ବ୍ୟବସ୍ଥା କରିବାକୁ ପଡ଼ିବ। ତାଙ୍କୁ ତାଙ୍କ ଦୁନିଆକୁ ଫେରେଇ ଦେବାକୁ ପଡ଼ିବ। କାହିଁକିନା ଏ କଥା ଯଦି ପ୍ରକଟ ହେଇକି ବାହାରକୁ ଚାଲିଯାଏ ନା, ତାହେଲେ ତପସ୍ୟାଙ୍କୁ ତାଙ୍କ ଦୁନିଆକୁ ଫେରିଯିବାକୁ ବହୁତ ମୁସ୍କିଲ ହେବ।
ତୋ କହିବା କଥାଟା ଏକଦମ ଠିକ୍ ଯେ, ହେଲେ ତୋ ବାପାଙ୍କ ବିରୁଦ୍ଧରେ ଆମେ ଯେଉଁ ଅଭିଯୋଗ ଆଣିଛେ, ସେଟାକୁ ଆମେ ପ୍ରମାଣ କେମିତି କରିବା?
ବଡ଼ମା, ବାପାଙ୍କ ଉପରେ ଯେଉଁ ଅଭିଯୋଗ ଅଣାଯାଇଛି ସେଟା ତପସ୍ୟା ନୁହେଁ, ତମେ ହିଁ ପ୍ରମାଣ କରିବ। କାହିଁକିନା ଯାହା କିଛି ବି ହେଇଥିଲା ତମ ଆଖି ସାମ୍ନାରେ ହିଁ ହେଇଥିଲା। ତପସ୍ୟାଙ୍କ ହତ୍ୟାକାଣ୍ଡର ତମେ ହିଁ ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ। ଆଉ ବାପାଙ୍କ ବିରୁଦ୍ଧରେ ତମକୁ ହିଁ ସାକ୍ଷୀ ଦେବାକୁ ପଡ଼ିବ। ବଡ଼ମା, ମୁଁ ତମ ମାନସିକ ଅବସ୍ଥାକୁ ବୁଝିପାରୁଛି, ହେଲେ ୟା ଛଡ଼ା ଆମ ପାଖରେ ଆଉ କୌଣସି ବି ବାଟ ନାହିଁ। ଦେଖ ବଡ଼ମା, ତମେ ଯେମିତି ସାହସ କରିକି ମୋ ଆଗରେ ସବୁ ସତ କଥା କହିଥିଲ ନା, ଠିକ୍ ସେମିତି ଜଜ୍ ସାହେବଙ୍କ ଆଗରେ ତମେ ସବୁ ସତ କଥା ହିଁ କହିବ। ବଡ଼ମା, ଆମେ ସମସ୍ତେ ତମ ସହିତ ଅଛୁ। ତମେ ଟିକେ ବି ଚିନ୍ତା କରନି କି ବ୍ୟସ୍ତ ବି ହୁଅନି। ବାପାଙ୍କ ସାମ୍ନାରେ ମୁଁ ସବୁବେଳେ ତମ ଆଗରେ ହିଁ ଠିଆ ହେବି ତମ ସୁରକ୍ଷା ପାଇଁ। ତମର ଭୟ କରିବା କିଛି ବି ଦରକାର ନାହିଁ ବଡ଼ମା।
ବାପା ତାହେଲେ ସତରେ ତପସ୍ୟାର ହତ୍ୟା କରିଛନ୍ତି? ଆରେ, ଆଜି ସକାଳେ ଯୋଉ ଖରାପ ସ୍ୱପ୍ନ ମୁଁ ଦେଖିଲି, ସେଇଟା ତାହେଲେ ନିଶ୍ଚୟ ସତ ହେବାକୁ ଯାଉଛି। ୟା ପରେ ତାହେଲେ ମୋରି ପାଳି ପଡ଼ିବ। ନାଇଁ ନାଇଁ ନାଇଁ, ବାପା ମୋ ପ୍ରେଗନେଣ୍ଟ ନ ହେବା କଥା ଜାଣିବା ଆଗରୁ, ମୋ ବେକ ଚିପି ମୋତେ ମାରିଦେବା ଆଗରୁ ମୁଁ ଯାଉଛି ସବୁ ସତ କଥା ମାଆଙ୍କୁ କହିଦେବି। ହଁ। ଇଏ ମୋ ନେତ୍ର କ'ଣ ନ ଦେଖୁଛି? ଆରେ, ଇଏ କୋଉ ରାସଲୀଳା ପୁଣି ଆରମ୍ଭ ହେଇଗଲା? ଇଏ ଦିଅର ବାବୁ ଆଉ କେତେ ଗୋପୀକୁ ତାଙ୍କ ଜୀବନକୁ ଆଣିବେ? ମୋତେ ଲାଗୁଛି ଇଏ ପୁରା ହ୍ୟାଟ୍ରିକ୍ ମାରିବା ଚକ୍କରରେ ଅଛନ୍ତି। ଏ ବିରଳ ଦୃଶ୍ୟକୁ ମୋବାଇଲରେ ଫଟୋ ଉଠେଇବା ଦରକାର।
ବାବାରେ, ଏ ତ ପୁରା ଜବରଦସ୍ତ ଡ୍ରାମା। ଗୋଟେ ପଟେ ରାଧା ମାନେ ରାଧିକା, ଆଉ ଗୋଟେ ପଟେ ମୀରା, ଆଉ ମଝିରେ ମୋ ଗେହ୍ଲା ଦିଅର ବାବୁ କଳା କହ୍ନେଇ। ଆହା, ମୁଁ ଯାଉଛି ଏ ଖବରଟା ମାଙ୍କୁ ଜଣେଇଦେବି।
ମୁଣ୍ଡଟା ବହୁତ ଜୋରେ ବିନ୍ଧୁଥିଲା, ହେଲେ ଏବେ ଟିକେ ଆରାମ ଲାଗୁଛି। ସତରେ ତମେ ଛୁଁ ଛୁଁ ମୋର ସବୁ ଦରଜ କୁଆଡ଼େ ଚାଲିଗଲା ରାଧିକା।
ମୁଁ ଏଇଠି ଅଛି ସାତ୍ୱିକ। ତମେ ଆରାମ କରିଥାଅ, ମୁଁ ଟିକେ ଆସୁଛି। ତପସ୍ୟା, ତମେ କ'ଣ କରିବାକୁ ଚେଷ୍ଟା କରୁଛ?
ମାନେ?
ମୁଁ କ'ଣ କହିବାକୁ ଚାହୁଁଛି ସେ କଥା ତମେ ଭଲ ଭାବରେ ଜାଣିଛ।
ନାଇଁ ରାଧିକା, ସତରେ ମୁଁ ବୁଝିପାରୁନି ତମେ ପ୍ରକୃତରେ କ'ଣ କହିବାକୁ ଚାହୁଁଛ।
ସାତ୍ୱିକଙ୍କ ପାଖକୁ ଯାଇ ତମେ କ'ଣ କରିବାକୁ ଚାହୁଁଛ ତପସ୍ୟା?
ମୋର ସାତ୍ୱିକଙ୍କ ପାଖକୁ ଯିବା କ'ଣ ଦରକାର ଅଛି? ଆରେ ମୁଁ ତ କେବେ ତାଙ୍କଠୁ ଦୂରକୁ ହିଁ ଯାଇନଥିଲି।
କିନ୍ତୁ ସାତ୍ୱିକ ତମଠୁ ଅନେକ ଦୂରକୁ ଯାଇସାରିଛନ୍ତି। ନିଜ ଅତୀତକୁ ନେଇ ବଞ୍ଚିବା ବନ୍ଦ କର ତପସ୍ୟା। ଯେଉଁ ଅତୀତରେ ତମେ ସାତ୍ୱିକଙ୍କ ସାଙ୍ଗରେ ଥିଲ, ସେଇ ଅତୀତକୁ ସାତ୍ୱିକ ବହୁତ ପଛରେ ଛାଡ଼ି ଦେଇଛନ୍ତି। ଏବେ ତାଙ୍କ ବର୍ତ୍ତମାନରେ ମୁଁ ତାଙ୍କ ସାଙ୍ଗରେ ଅଛି। ମୁଁ ତାଙ୍କ ଜୀବନକୁ ଆସି ସାରିଲିଣି। ଏବେ କେବଳ ମୁଁ ହିଁ ତାଙ୍କ ଧର୍ମପତ୍ନୀ।
ଏ ଅପ୍ରିୟ ସତକୁ ମୁଁ କେବେ ଅସ୍ୱୀକାର କରିଛି? ମୁଁ ଭଲ ଭାବରେ ଜାଣିଛି ଯେ ସାତ୍ୱିକ ଦ୍ୱିତୀୟ ବିବାହ କରିସାରିଛନ୍ତି ଆଉ ସେ ତମ ସହିତ ବେଶ ଖୁସିରେ ଅଛନ୍ତି। ହେଲେ ୟାର ମାନେ ଏହା ନୁହେଁ ଯେ ମୋର ସାତ୍ୱିକଙ୍କ ପ୍ରତି ଆଉ କୌଣସି ବି ଅଧିକାର ନାହିଁ। ମୁଁ ବି ସାତ୍ୱିକଙ୍କର ପ୍ରଥମ ସ୍ତ୍ରୀ, ମୋର ବି ତାଙ୍କ ଉପରେ ସେତିକି ଅଧିକାର ନିଶ୍ଚୟ ଅଛି ଯେତିକି ଅଧିକାର ତମର ଅଛି।
ତପସ୍ୟା, ତମେ ସାତ୍ୱିକଙ୍କର ପ୍ରଥମ ସ୍ତ୍ରୀ ଥିଲ, ହେଲେ ଏବେ ଏ ଦୁନିଆରୁ ତମର ଅସ୍ତିତ୍ୱ ଲିଭି ସାରିଛି। ଯୋଉ ଶରୀରକୁ ପାଇ ତମେ ତମ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଏ ଦୁନିଆକୁ ଫେରି ଆସିଥିଲ, ସେ ଶରୀର ଉପରେ ତମର କୌଣସି ବି ଅଧିକାର ନାହିଁ। ତମ ଏ ଶରୀର ଆଉ କାହାର। ଦୟାକରି ତମେ ତମ ଅତୀତରୁ ବାହାରକୁ ଆସ ଆଉ ଯୋଉଟା ସତ୍ୟ ତାକୁ ଗ୍ରହଣ କର, କାହିଁକି ନା ତମର ସାତ୍ୱିକଙ୍କ ପାଖକୁ ଯିବା କେବଳ ତାଙ୍କୁ ହିଁ ବହୁତ କଷ୍ଟ ଦଉଛି। ଦେଖ ତପସ୍ୟା, ଏମିତିରେ ବି ସେ ବହୁତ ବ୍ୟସ୍ତ ବିବ୍ରତ ଅଛନ୍ତି। ତମେ ଦୟାକରି ତାଙ୍କ ସମସ୍ୟାକୁ ଆଉ ବଢ଼ାଅନି।
ଆଉ ମୋ ସମସ୍ୟା, ମୋ କଷ୍ଟ, ମୋ ଯନ୍ତ୍ରଣା, ଏସବୁର କ'ଣ କିଛି ବି ମୂଲ୍ୟ ନାହିଁ? ମୁଁ ମାନୁଛି ଯେ ମୋ ଅସ୍ତିତ୍ୱ ଏ ଦୁନିଆରୁ କେବେଠୁ ଲିଭି ସାରିଛି। ମୁଁ ମୋ ପରିଚୟ କାହିଁ କେବେଠୁ ହରେଇ ବସିଛି। ହେଲେ ମୁଁ ମୋ ହୃଦୟକୁ କ'ଣ କରିବି, ଯେଉଁ ହୃଦୟ ସାଥୀଙ୍କୁ ଦେଖିଲା ମାତ୍ରକେ ଆବେଗରେ ଭରିଯାଉଛି? କୁହନ୍ତି ପ୍ରକୃତ ପ୍ରେମ ଦୁଇଟି ଶରୀରର ନୁହଁ, ଦୁଇଟି ଆତ୍ମାର ମିଳନରେ ହୁଏ। ସାତ୍ୱିକ ଆଉ ମୋ ସମ୍ପର୍କ ଜଣେ ଜଣଙ୍କର ଆତ୍ମା ସାଙ୍ଗରେ ଅଛି, ଯେଉଁ ଦୁଇଟି ଆତ୍ମା କେବେ ବି ଅଲଗା ହେଇପାରିବନି।
ତପସ୍ୟା, ତମକୁ କିନ୍ତୁ ସାତ୍ୱିକଙ୍କଠୁ ଅଲଗା ହବାକୁ ପଡ଼ିବ, ତାଙ୍କଠୁ ବହୁତ ଦୂରକୁ ଚାଲିଯିବାକୁ ପଡ଼ିବ। ସାତ୍ୱିକ ତମର ଅତୀତ ଥିଲେ ଆଉ ମୁଁ ହିଁ ତାଙ୍କର ବର୍ତ୍ତମାନ। ସେ ଏବେ କେବଳ ମତେ ହିଁ ଭଲ ପାଆନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେ ତମକୁ କାହିଁକି ଏବେଠୁ ଭୁଲି ସାରିଥିଲେ। ତପସ୍ୟା, ତାଙ୍କ ଅତୀତକୁ ଆଉ ରୋମନ୍ଥନ କରି ତାଙ୍କୁ ଆଉ କଷ୍ଟ ଦିଅନି। ତମକୁ ଅତି ଶୀଘ୍ର ତମ ଦୁନିଆକୁ ଫେରିଯିବାକୁ ପଡ଼ିବ, ଏଇଟା ହିଁ ଧ୍ରୁବ ସତ୍ୟ। ତମ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ଏଇଟା ଭଲ ହେବ ଯେ ଏଇ ନିଷ୍ଠୁର ସତ୍ୟକୁ ତମେ ସ୍ୱୀକାର କରିଛ।
ବଡ଼ମା, ତମେ ରୋଷେଇ ଘରେ କ'ଣ କରୁଥିଲ? ରୋଷେଇ ଘରକୁ ନ ଯିବା ପାଇଁ ମୁଁ ତମକୁ କହିଥିଲି ପରା।
ନାଇଁ ରେ ବାପା, ମୋ ଦ୍ୱାରା ସେମିତି ଜମାରୁ ହବନି। ତୁ ଦୟାକରି ମୋତେ ରୋଷେଇ ଘରକୁ ଯିବା ପାଇଁ ଜମାରୁ ମନା କରନା।
ହଁ, ସାରା ଜୀବନ ଚାକରାଣୀ ହେଇକି ରହି ଆସିଲା ତ ସେମିତି ଚାକରାଣୀ ହେଇକି ରହିବା ବରଂ ଭଲ।
ପୁରା ବେଇଜ୍ଜତି କରିଦେଲେ, ଆପଣଙ୍କ ପୁଙ୍ଗି ବଜେଇଦେଲେ।
ଲୋପା, ତୁ ଖାଇଲା ବେଳେ ପାଟି ଚଲେଇବୁ, ଏବେ ପାଟି ବନ୍ଦ ରଖ।
ବଢ଼ିଆ ଖାଇବା ବନେଇଛୁ, ବହୁତ ଟେଷ୍ଟି। ଯା, ମୋ ପାଇଁ ଆଉ ଟିକେ ନେଇଆ।
ବୋହୁମା, ଜଳଖିଆ ତ ମୁଁ ବନେଇନି।
ତୁ ବନେଇନୁ ଯଦି କିଏ ବନେଇଛି?
ବଡ଼ ମା ଜଳଖିଆ ବନେଇଛନ୍ତି।
ତପସ୍ୟା, କ'ଣ ହେଲା? ତପସ୍ୟା, ତମର ସେମିତି କିଛି ଜଖମ ହେଇନି ତ? ଆରେ ତପସ୍ୟା, କ'ଣ ହେଇଛି ତ କୁହ।
ପାଦ ମୋଡ଼ି ହେଇଯାଇଛି, ବହୁତ ଦରଜ ହଉଛି।
ଉଠିଲ, ଉଠ, ତମ ରୁମକୁ ଚାଲ। ଉଠ, ଉଠ, ଧୀରେ ପାଦ ଲଗାଅ ତଳେ ତଳେ। ଉଠ, ଉଠ ତପସ୍ୟା।
ବାବାରେ, ଦିଅର ବାବୁଙ୍କର ତପସ୍ୟା ପ୍ରତି ବହୁତ ଚିନ୍ତା। ନହେଲେ ରାଧିକାର ହାତ ଛିଞ୍ଚାଡ଼ି ସେ କ'ଣ ତପସ୍ୟା ପାଖକୁ ଦୌଡ଼ି ଯାଇଥାନ୍ତେ?
ଛାଡ଼ ଛାଡ଼, ଗୋଡ଼କୁ ସିଧା କର ଟିକେ। ଆରେ ତୁମେ ହାତ ଛାଡ଼ ଟିକେ।
ଲୋପା, ତୁ ଚୁପଚାପ ବସି ଜଳଖିଆ ଖାଇଲେ ଭଲ ହବ।
ସମସ୍ତେ ଏଠି ଖାନଦାନୀ ଲୋପାମୁଦ୍ରାର ମୁହଁ ବନ୍ଦ କରିବାରେ ଲାଗି ପଡ଼ିଛନ୍ତି, କାହିଁକି ନା ସତଟା ତ ସମସ୍ତଙ୍କୁ ପୋଡ଼େ ନା।
ତପସ୍ୟା, ତମ ଗୋଡ଼ ମକଚି ହେଇଯାଇଛି। ଚାଲ, ମୁଁ ତମ ରୁମ୍ରେ ଛାଡ଼ିଦେବି, ଆସ।
ଥାଉ ସାତ୍ୱିକ, ଥାଉ, ତୁ ଛାଡ଼, ତପସ୍ୟାକୁ ମୁଁ ନେଇକି ଯାଉଛି। ତପସ୍ୟା, ମୁଁ ତମକୁ ରୁମ୍ରୁ ଛାଡ଼ିଦେବି, ଚାଲ।
ଦିଅର ବାବୁ, ବିରାଜ ତପସ୍ୟାକୁ ତା ରୁମକୁ ନେଇଯିବେ। ତମେ ଆସୁନ, ରାଧିକା ସାଙ୍ଗରେ ଜଳଖିଆ କରିବ।
ଦେଖୁନ, ସେ ତମକୁ ଅପେକ୍ଷା କରିଛି। ବିରାଜ, ତମେ ତପସ୍ୟାକୁ ନେଇ ତା ରୁମ୍ରେ ଛାଡ଼ିଦିଅ।
ଚାଲ ତପସ୍ୟା।
ନାଇଁ ବିରାଜ ଭାଇ, ତପସ୍ୟାଙ୍କୁ ତାଙ୍କ ରୁମ୍କୁ ମୁଁ ନେଇକି ଯିବି। ଚାଲ ତପସ୍ୟା।
ଖେଳ, ଇଏ ତ ତା ବାପାର ବାପା ବାହାରିଲା। ଇଏ ତ ଏବେ ତୃତୀୟ ସ୍ତ୍ରୀର ଆଣିବା ପ୍ରସ୍ତୁତି ଆରମ୍ଭ କରି ସାରିଲାଣି।
ସାତ୍ୱିକ ପରା ଅଏଣ୍ଟମେଣ୍ଟ ଲଗେଇଦେବେ ବୋଲି କହୁଛନ୍ତି, ତମେ କାହିଁ ବ୍ୟସ୍ତ ହଉଛ?
ହଁ, ବ୍ୟସ୍ତ ତ ମୁଁ ନିଶ୍ଚୟ ଅଛି। ଖାଲି ବ୍ୟସ୍ତ ନୁହେଁ, ମୁଁ ବହୁତ ଚିନ୍ତାରେ ବି ଅଛି। ଶୁଣ, ତମେ ତଳକୁ ଯାଇ ଜଳଖିଆ କର, ତପସ୍ୟାଙ୍କ କଥା ଏଠି ମୁଁ ବୁଝୁଛି।
ଠିକ୍ ଅଛି, ତମେ ଅଏଣ୍ଟମେଣ୍ଟ ଲଗେଇକି ତଳକୁ ଆସ, ମୁଁ ତମକୁ ୱେଟ୍ କରିଛି।
ଦେଖ ତପସ୍ୟା, ୟା ପରେ ତମର କିଛି ଦରକାର ହେଲେ କି କିଛି ଅସୁବିଧା ହେଲେ ତମେ ମୋତେ କହିବ। ତମର ସାତ୍ୱିକଙ୍କୁ ଡାକିବା ଦରକାର ନାହିଁ କି ତାଙ୍କ ପାଖକୁ ଯିବା ବି ଦରକାର ନାହିଁ।